ଏଇ ବାବୁଙ୍କ, ତମ ଘର କୋଉଠି ବାପା?
ମୋର ମାତାଜୀ ମଠ, ରାଧାପୁର।
କ'ଣ ନାଁଟା?
ଓମକାର ବେହେରା।
ଓମକାର ବେହେରା।
ଆଜ୍ଞା।
ଆଉ ବାପାଙ୍କ ନାଁ?
ଜିତେନ୍ଦ୍ର କୁମାର ବେହେରା।
ଜିତେନ୍ଦ୍ର ବେହେରା। ଆଉ ଇଏ ଭାଇକି କେଉଁଠୁ ପାଇଲ?
ଆମେ ୟାଙ୍କୁ ବେତଡ଼ା ଜଷ୍ଟ ଟିକେ ଆଗକୁ ପାଇଥିଲୁ। ଇଏ ଗୋଟେ ଗଛ ମୂଳରେ ବସିଥିଲେ, ମାନେ ବର୍ଷା ହଉଥିଲା। ବର୍ଷାରେ ଭିଜୁଥିଲେ। ତାକୁ ଆଣିକି ବସ୍ ଷ୍ଟାଣ୍ଡରେ ରଖିଲୁ, ସେ ପାଖ ବସ୍ ଷ୍ଟାଣ୍ଡରେ। ସେଇଠୁ ଦେନ୍ ତାପରେ ତାଙ୍କୁ ପଚାରିଲୁ କି ତମ କ'ଣ ଇନସିଡେଣ୍ଟ ତମ ସାଙ୍ଗରେ ହେଇଥିଲା, କଥା କାହିଁକି କହିପାରୁନ? ସିଏ କହିଲେ କି ତାଙ୍କ ଗୋଟେ ପୁଅ, ଗୋଟେ ଝିଅ, ତାଙ୍କ ସ୍ତ୍ରୀ ଯାଇଥିଲେ ବୁଲିବାକୁ। ଦେନ୍ ତାଙ୍କର କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଦେନ୍ ସେବେଠାରୁ କଥା କହିପାରୁନାହାନ୍ତି ଆଉ ବୁଲିକି ମାଗି ଯାଚିକି ଖାଉଛନ୍ତି।
ଯେ କହିଲେ ଯେ କଥା କହିଲେ ତ?
ନାଇଁ, କଥାରେ କହିନାହାନ୍ତି, ଠାରରେ କହିଲେ। ଆମେ ଯାହା କହୁଥିଲୁ ଖାଲି ହଁ ନାଁରେ ଉତ୍ତର ଦଉଥିଲେ ଆଉ ଆକ୍ସନ୍ କରିକି କହୁଥିଲେ ଆଉ।
ହୁଁ ହୁଁ ତମ ନାଁ ହେଉଛି ଓଙ୍କାର ବେହେରା, ରାଧାବଲ୍ଲଭପୁର। ଏ ଯୋଉ ଶିବର ବେହେରା ପାଖରେ କି? ଶିବର ବେହେରା ନିଆରି ଘର।
ମୁଁ ତ ଭୁବନେଶ୍ୱର ରୁହେ, ମୁଁ ଜାଣିନାହିଁ ଏତେ।
ହଉ, ଆଚ୍ଛା, ୟାଙ୍କ ନାଁଟା କିଛି ଜାଣିନ? ଘର କୋଉଠି?
ୟାଙ୍କୁ ତ ଘର କହୁଛନ୍ତି ଜାମଝାଡ଼ି ଆଡ଼େ କହୁଛନ୍ତି।
ଘରଟା ବାଟି ବାଟି। ବାଟି ପଚାରୁଥିଲି ମୁଁ, ବାଟି ପଚାରିନି, କହିଲେ ହଁ ବାଟି।
ହଁ, ମାରୁଛନ୍ତି କିନ୍ତୁ ସିଓର ନୁହଁ।
ପିଓର ପିଓର। ଆଚ୍ଛା, ଏଠି ତ ଆମର ଯେ ଆଧାର ଫାଧାର ନହେଲେ ରଖି ହୁଏନି। ଆଉ ତେଣୁ ଆଜିକାଲିକାର ଯେମିତି ସବୁ ସିଷ୍ଟମ୍ ହେଉଛି ଯେ କେଉଁଠୁ କ'ଣ କିଏ କେତେବେଳେ ପଳେଇ ଯାଉଛି, କିଏ କ'ଣ କରୁଛି, ଆଉ ତାକୁ ତାର ବର୍ଣ୍ଣନା ଆମେ କରିପାରିବାନି। ଆଉ ତେଣୁ ଆମର ଏଠି ନିରାଶ୍ରୟ ଆଶ୍ରମ ଯେ, ଆଉ ହେଲେ ଯାହାକୁ ତାପରେ ରଖିବାଟା ଠିକ୍ ହେଉନି। ତେଣୁ ଆମେ ତମରି ମାର୍ଫତରେ ଆମେ ରଖୁଛେ ଏଠି। ଯଦି ରଖିବା, ତମରି ମାର୍ଫତରେ ଆମେ ରଖିବା। ଆଉ ଭବିଷ୍ୟତରେ ତମର ମୋବାଇଲ ଫୋବାଇଲ ନମ୍ବର ଦେଇଯାଅ, ଆମେ ତା ଭିତରେ ଯୋଗାଯୋଗ କରିବା। ଆଉ ତେଣୁ ଭବିଷ୍ୟତରେ ତମେ ତାର ଉତ୍ତରଦାୟୀ ହେବ। ଆଉ ତମେ ରାସ୍ତା ପାଖରୁ ଯେତେବେଳେ ଉଠେଇଛ, ଆଉ ତମେ ଉତ୍ତରଦାୟୀ ହେବ। ତେଣୁ ଆମେ ବାପା ଏତେ କଥା ତ ସମସ୍ୟା ବୁଝିପାରିବାନି। ଆଉ ଯେହେତୁ ତମେ ଆଣିଛ, ଆମେ ମଧ୍ୟ କାହାକୁ ନିରାଶ କରିପାରିବାନି। ତେଣୁ ସେଥିପାଇଁ ଯେ ମୁଁ ଏଇ ମଉସାକୁ ଆମେ ଭିଡ଼ିଓ ଦ୍ୱାରା ଦେଖାଉଛେ। ଯଦି ଥାନ୍ତି ସେ, ଯଦି ଆମର ଏଇ ଯେଉଁ ଗୁରୁ ଆଶ୍ରମରେ ଯଦି ଆସିକି ପହଞ୍ଚିକି ଯୋଗାଯୋଗ କରନ୍ତି, ତଥାପି ଆମେ ତାଙ୍କୁ ଟିକେ ସାହାଯ୍ୟ କରିପାରିବା। ଆଉ ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏଇ ମଉସାର ତାର ପରିଚୟ ଲୋକ କେହି ଥାଆନ୍ତି, ନିଜର ଲୋକ କେହି ଥାଆନ୍ତି, ସେମାନେ ଏଠି ଆସିକି ମଧ୍ୟ ପହଞ୍ଚିବା ଦରକାର ହେଲା। ଆଉ ତମେ ଟିକେ ଆମର ସାଇନ୍ ଫାଇନ୍ ଟିକେ କରିଦେଇଯିବ। ଆମର ଯେଉଁ ରେଜିଷ୍ଟର ଅଛି, ସେ ସାଇନ୍ ଫାଇନ୍ କରିଦେଇକି ଯିବ ହେଲା। ହଉ।